ଯାଜପୁର ଜିଲ୍ଲାରେ ଆରମ୍ଭ ହେଲା ରାଜ୍ୟର ପ୍ରଥମ ମିଶନ ଶକ୍ତି ସିନେମା ହଲ। ଜିଲ୍ଲା ମହିଳା ଫେଡେରେସନ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ସିନେମା ହଲରେ ପ୍ରତିଦିନ ଦର୍ଶକ ସିନେମା ଉପଭୋଗ କରିପାରିବେ। ରାଜ୍ୟରେ ସିନେମା ହଲ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଯାଜପୁର ଓ ବ୍ୟାସନଗରରେ ଥିବା ସଂସ୍କୃତି ଭବନକୁ ସିନେମା ହଲରେ ପରିଣତ କରିଛନ୍ତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ କକ୍ଷରେ ଡିଜିଟାଲ ସାଉଣ୍ଡର ମଜା ନେବେ ଦର୍ଶକ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ଅଲିଉଡ ଅଭିନେତା ଅରିନ୍ଦମ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ସାଧୁବାଦ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ଉପରେ ବିଶ୍ୱାସ କରିଛନ୍ତି। ମିଶନ ଶକ୍ତି ଗୋଟେ ଏଇଭଳି ମାଧ୍ୟମ ହବ ବୋଲି ଦିନେ ଆମେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲୁ। ଆଜି ଯାଜପୁର ସମଗ୍ର ଓଡ଼ିଶାର ଆଖି ଖୋଲିଦେବ ଯେ ମିଶନ ଶକ୍ତି ସିନେମା ହଲ ପ୍ରଥମ କରି ଏଠି ଚାଲିବ। ପୁରାତନ କଳିଙ୍ଗର ରାଜଧାନୀ ଯାଜପୁର ସବୁବେଳେ କଳିଙ୍ଗକୁ ରାସ୍ତା ଦେଖେଇଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଭଲ ପାଉଥିବା ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଜିଲ୍ଲାବାସୀଙ୍କି ଯେ ସମସ୍ତେ ଆସନ୍ତୁ, ଜିଲ୍ଲାର ଏତେ ସୁନ୍ଦର ହଲ୍ ମଧ୍ୟ ଦେଖନ୍ତୁ ଏବଂ ଫିଲ୍ମ ଯୋଉ ଓଡ଼ିଆ ଫିଲ୍ମ ହେଉଛି, ଖାସ କରି ଓଡ଼ିଆ ଫିଲ୍ମକୁ ପ୍ରମୋଟ କରନ୍ତୁ।
ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯୋଡ଼େ ନୂଆ ସିନେମା ହଲ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ମୁଁ ଯାହା ଆଜି ଦେଖିଲି, ହଲ୍ର ଯେଉଁଭଳି ଭାବରେ ସିଟ୍ସ ତିଆରି କରାଯାଇଛି, ଇଣ୍ଟେରିୟର ତିଆରି କରାଯାଇଛି ଏବଂ ଯେଉଁ ସାଉଣ୍ଡ ସିଷ୍ଟମ ଏବଂ ପିକ୍ଚର କ୍ୱାଲିଟି ଏକ୍ସିଲେଣ୍ଟ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାସନକୁ, ସମସ୍ତ ପ୍ରଶାସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ହଲ୍ଟି ଛିଡ଼ା ହେଇଛି ଏବଂ ଡିଏଲ୍ଏଫ୍ର ସମସ୍ତ ମା ମାନଙ୍କୁ, ଯେଉଁମାନେ ବି ମିଶିକି ଏଇ ହଲ୍ଟାକୁ ପରିଚାଳନା କରିବେ ଏବଂ ହଲ୍ଟାକୁ ମେଣ୍ଟେନ୍ କରିବେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ପୁଣି ଥରେ ଶେଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୁଇଟି ହଲ୍ ଭେଟି ଦେଇଛନ୍ତି।
ଏହି ସିନେମା ହଲ୍ର ଟିକେଟ୍ ବୁକ୍ ମାଇ ଶୋରେ ମଧ୍ୟ ଉପଲବ୍ଧ ହେଉଛି। ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଜିଲ୍ଲା ମହିଳା ଫେଡେରେସନ ସଭାନେତ୍ରୀ ସୁଜାତା ସାହୁ, ଜିଲ୍ଲା ଉନ୍ନୟନ ଅଧିକାରୀ ଅଶୋକ ବେହୁରିଆ, ଯାଜପୁର ବ୍ଲକ ଅଧ୍ୟକ୍ଷ ସ୍ୱର୍ଣ୍ଣଲତା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଅନୁପମା ପୈଙ୍କ ରିପୋର୍ଟ, ସୂଚନା ଟିଭି।